ପୂର୍ବତନ ସରପଞ୍ଚ କଥା ତ କେତେ ସରପଞ୍ଚ ଆସିଲେଣି, ସେ ରାସ୍ତା ସେମିତି ପଡ଼ିକି ରହିଛି। କିନ୍ତୁ ଏ ବର୍ଷ କିନ୍ତୁ ମୁଁ ଚାହୁଁଛି ଏଇ ମୋ 5 ବର୍ଷ ଭିତରେ ସେ ରାସ୍ତାଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ତୋଳି ଘରେ ତୋଳିବା ପାଇଁ। ଆଉ ଭଲ ଭାବରେ ରାସ୍ତା ହେଲେ ବି ସେଇ ରାସ୍ତାଟା ବୋରିକିନା ପାଲବନ୍ଧ ଗୋଡ଼ା ସବୁଆଡ଼କୁ ଲାଗୁଛି। ରାସ୍ତାଟା ଲାଗିଲା ବେଳକୁ ଲୋକଙ୍କର ବହୁତ ଉପକୃତ ବି ମଧ୍ୟ ସେଠି ହେବ। ଲୋକମାନେ ବି ବହୁତ ସେ ରାସ୍ତା ସକାଶେ ବହୁତ ହଇରାଣ ବି ହେଉଛନ୍ତି।
କାରଣ ଆଉ ଛୋଟ ମୌଜା ବୋଲି ସେଇ ସକାଶେ ତ ହେଇନି ଆଜି ଯାଏ। ଆମେ ତ ଗୋଟିଏ ଦଳରେ ପଡ଼ିକି ରହି। ଏ ଅଗ୍ନିକୁଣ୍ଡ ବରହମପୁର ଗାଁଟା ଏଇଠୁ ତ ଆମର ଏଇ ରୋଡଟା ତ ହଉଛି ସେ ଗୋଟାକ ଦୁଆଦଣ୍ଡାଟା କୋଶିଦାଠୁ ଆଗକୁ ଅଛି।
ଦୁଆଦଣ୍ଡ।
କୋଶିଦା ଠାରୁ ବରୁଡ଼ି ପୁରା ସିଆଡ଼କୁ ତଳକୁ ସେ ରୋଡ ପୁରା ହାଇ ରୋଡ।
ଗୋଡ଼ା ଫୋଡ଼ା।
ଗୋଡ଼ା ଫୋଡ଼ା ଆଡ଼କୁ। ସରପଞ୍ଚ ବହୁତ ବହୁତ ସରପଞ୍ଚ ଗଲେ।
କିନ୍ତୁ ରାସ୍ତା କଥା କେହି ବୁଝି ନାହାନ୍ତି।
ବହୁତ ବହୁତ ସରପଞ୍ଚ ଗଲେ। ସେ ଆଉ ସେମିତି ଆଉ କଣ ହେଲେ ହଁ, ବହୁତ ସରପଞ୍ଚ ଗଲେ। ନାଇଁ କି ହଉଛି କୁହା ହଇ, କିନ୍ତୁ ସେ ତ କେହି ଯୋଗାଯୋଗ କରିନାହାନ୍ତି ନା ହେଇନି ଆଉ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜିଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।